ବାପା ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, ହେଲେ ଆଖି ଦିଟା ମିଳିଲେ ସିନା। ମୁଁ କ'ଣ ଭାବିଥିଲି ମୋ ଜୀବନ ଏମିତି ଆସି ଗୋଟେ ମୋଡ଼ରେ ଠିଆ ହବ? ଅର୍ଥବତୀ ବାପାଙ୍କର ଏକମାତ୍ର ଅଲିଅଳି ଝିଅ ମୁଁ। ବାହାଘର ପରଠାରୁ ଏମିତି ସମସ୍ୟା ଲାଗି ରହିଛି ଯେ ଶାନ୍ତି ନାମକ ଜିନିଷ ଖୋଜିଲେ ବି ମିଳୁନି।
ଶାନ୍ତିର ଠିକଣା ମୁଁ ଦେବି।
ସଞ୍ଜୟ, ତମେ ଏଠି?
ଆସିଛି କେବଳ ତମ ପାଇଁ, ମୋ ମନ ଭିତରେ ଥିବା କିଛି କଥାକୁ ପ୍ରକାଶ କରିବାକୁ।
କୋଉ କଥା?
ମୁଁ ତମକୁ ଭଲ ପାଏ।
ସଞ୍ଜୟ!
Yes, I am Sanjay. ଏ ସଞ୍ଜୟର ଭଲ ପାଇବାକୁ ଅନୁଭବ କରିପାରିଲନି, ଯୋଉଥିପାଇଁ ଗୋଟେ ବିବାହିତ ପୁରୁଷକୁ ବାହା ହେଇଗଲ।
ସେଇଟା ତମର ଭାଗ୍ୟ।
ଭାଗ୍ୟ ତମକୁ ଧୋକା ଦେଇଛି। ମୁଁ ଇଚ୍ଛା କରେ ତମ ନିଜ ହାତରେ ତମ ଭାଗ୍ୟକୁ ବଦଳେଇ ଦିଅ।
ଏମିତି କ'ଣ ହୁଏ କି?
ଆଉ କଣ ଏ କଞ୍ଚା ବୟସରେ ଅନ୍ଧସ ଜୀବନ କାଟିବ?
ତାହେଲେ ଏମିତି ପରିସ୍ଥିତିରେ ମୁଁ କ'ଣ କରିପାରିବି?
ଡିଭୋର୍ସ, ଶୁଭେନ୍ଦୁକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ବିବାହ କରିବ।
କିଏ ମତେ ବାହା ହବ?
ମୁଁ ବାହା ହେବି।
ସଞ୍ଜୟ!
ଅସୁବିଧା କଣ? ଅବଶିଷ୍ଟ ମୁଁ ସୁଖ ଖୁସିରେ ପୋତି ପକେଇବି, ସେ ଗ୍ୟାରେଣ୍ଟି ମୁଁ ଦେବି।
କାହିଁ, ତମେ କ'ଣ ଭାଗ୍ୟ ବିଧାତା ଈଶ୍ୱର କି?
ଈଶ୍ୱର ନୁହେଁ, ମୁଁ ହେବି ତମ ପ୍ରେମର କିଣା ଚାକର।
ପ୍ରେମର କିଣା ଚାକର ନୁହଁ ସଞ୍ଜୟ,
ଲଭର ବୟ।
ତମେ ହଉଛ ମୋ ବାପାଙ୍କ କମ୍ପାନୀର ଗୋଟେ ମାମୁଲି ଚାକର, ଆଉ ସେଇ ଦୃଷ୍ଟିରୁ ତମେ ହଉଛ ମୋ ପାଇଁ ଗୋଟେ କୁକୁର।
ଅତସୀ!
ଅତସୀ ମ୍ୟାଡାମ ବୋଲି ଡାକ। ତମର ସାହସ କେମିତି ହେଲା? ହଁ? ତମର ସାହସ କେମିତି ହେଲା ଏମିତି ଗୋଟେ ନିର୍ଲଜ ପ୍ରସ୍ତାବ ଦେବାକୁ? ତମେ ଜାଣିଛ ଏଇ କଥା ଯଦି ମୋ ବାବାଙ୍କୁ ଜଣେଇବି କ'ଣ ହବ ତମ ପରିସ୍ଥିତି?
ଓକେ, ଆଜିଠୁ ଅତସୀ ମ୍ୟାଡାମ। ହେଲେ ମ୍ୟାଡାମ କଣ କହିଲ? ମୋ କୁକୁର? ମୋ କୁକୁର ନୁହେଁ, ମୋ ସଞ୍ଜୟ, ସଞ୍ଜୟ ମାନ ସିଂ ମାନେ ସିଂହ।
ଏ କ'ଣ କରିବ ତମେ ମୋର?
ସିଂହ ହେଇ କାମୁଡ଼ିବି, କୁକୁର ହେଇ ଚାଟିବି।
What nonsense! Get out! ବାହାର ଯାଅ ଏଠୁ।
ଆଉ କଣ ନା, ତୁ ମତେ କୁକୁର କହିବୁ, ତୋତେ ଛାଡ଼ି ଚାଲିଯିବି?
ଅଭଦ୍ରାମି କରୁଛ, ରହ ମୁଁ ଥାନାକୁ ଫୋନ କରୁଛି।
ଥାନା ଲଗାଉ ତା ଥାନାକୁ।
ଫୋନ ଦେ, ଫୋନ ଦେ।
ଦେବିନି, ଦେବିନି ନା, ନା।
ଦବୁନୁ? ଦବୁନୁ? କେମିତି ନ ଦବ ମୁଁ ଦେଖିବି।
ନେଲୁ ନେ।
ମୋ ଫୋନ ଦେ।
ଆରେ ବାବୁ, କଥାଟା କଣ ଏକାଥରେ ବୁଝିପାରୁନ? ସେ ଇଡିଏଟ୍ ସଞ୍ଜୟ ବର୍ତ୍ତମାନ କୋଉଠି ଅଛି? ଆଁ? ଆରେ ତା ମୋବାଇଲ ସୁଇଚ୍ ଅଫ୍। କଣ ହେଲା? ସେ କମ୍ପାନୀକି ଯାଇନି? ବେ ଠିକ ଅଛି, ତା ସାଙ୍ଗସାଥି ପଚାରି ବୁଝ ସେ ବର୍ତ୍ତମାନ କୋଉଠି ଅଛି। ନାଇଁ, ମୁଁ ବର୍ତ୍ତମାନ ନର୍ସିଂହୋମ ଅଛି, ଡକ୍ଟର ସହିତ ପରାମର୍ଶ କରି ଟିକେ ପରେ ଫେରିବି। ଓକେ।
କ'ଣ ହେଇଛି ପଟ୍ଟନାୟକ ବାବୁ? ପୁଣି କ'ଣ ପାଇଁ ଟେନସନ୍?
ଡକ୍ଟର, ଆପଣଙ୍କ ପାଖରୁ ଶୁଭ ଖବରଟା ଶୁଣି ସାରିଲା ପରେ ମୁଁ ବହୁତ ଖୁସି ହେଇଥିଲି। ଏଇ ଖବରଟା ଅତସୀ ଜଣକେ ଫୋନ କଲା ବେଳକୁ ତା ମୋବାଇଲ ସୁଇଚ୍ ଅଫ୍। ତା ମୋବାଇଲ ସୁଇଚ୍ ଅଫ୍ ହବ କ'ଣ ପାଇଁ? ଏଇ କଥା ଭାବି ତା ଘର ନମ୍ବରକୁ କଲ୍ କଲି।
ହଁ,
ତା ଶାଶୁ କହିଲେ ସେ ନର୍ସିଂହୋମ ଆସିଛି ବୋଲି।
କାଇଁ ନାହିଁ ତ, ଅତସୀ ମ୍ୟାଡ଼ାମ ଏଠି ଆସିନାହାନ୍ତି। ଅବଶ୍ୟ ମୁଁ ଫୋନ୍ କଲ୍ କରିଥିଲି, ନେଟୱାର୍କ ବିଜି ପାଇଁ ଫୋନ୍ଟା ଲାଗିଲାନି।
ତାହେଲେ ସେ ଗଲା କୁଆଡ଼େ?
ଆପଣ ଧୈର୍ଯ୍ୟ ଧରନ୍ତୁ,
ହଁ
ମୁଁ ଭାବୁଛି ମୋବାଇଲ କିଛି ପ୍ରୋବ୍ଲେମ୍ ହେଇଥିବ।
ଡକ୍ଟର, ମୋ ଝିଅର ଯଦି କିଛି ହେଇଯାଏ ତାହେଲେ ମରିଯିବି ଡକ୍ଟର।
ନାଇଁ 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 ନାଇଁ, ଆପଣ ଯଦି ଖରାପ ଚିନ୍ତା ମନେ ନିଅନ୍ତୁନି। ଅତସୀ ମ୍ୟାଡ଼ାମ ଦୁର୍ବଳ ହୁଅନ୍ତୁ ଯେ ସେ କିଛି ଭୁଲ କରି ବସିବେ। ଆପଣ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଠିକ୍ ଆସିବେ।
ବେ ଠିକ ଅଛି, ମୁଁ ଗଲେ ତା କଥା ବୁଝିବି। ହେଲେ ଡକ୍ଟର, ମତେ ଟିକେ ତାଙ୍କରି ପାଖକୁ ନେଇ ଚାଲନ୍ତୁ ଯେ ଆଖି ଦେବା ପାଇଁ ରାଜି ହେଇଛନ୍ତି।
ନାଇଁ ନାଇଁ ନାଇଁ, ତାଙ୍କ ସହିତ ଆପଣ ଦେଖା ହେଇପାରିବନି।
ଦେଖାଇ ପାରିବନି ମାନେ?
ମୁଁ ତାଙ୍କ ସାଙ୍ଗରେ କିଛି କଥା ହେଇଛି, ଯୋଉଟା ତାଙ୍କର ସର୍ତ୍ତ।
ସର୍ତ୍ତ? ସେ କ'ଣ ଅଧିକା ଚାହୁଁଛନ୍ତି? କେତେ ଚାହୁଁଛନ୍ତି? ମୋ ଝିଅ ସିନ୍ଦୁର ସୁରକ୍ଷା ପାଇଁ ସେ ଯେତେ ଟଙ୍କା ଚାହିଁବେ ଦେବା ପାଇଁ ରାଜି ଅଛି। କୁହନ୍ତୁ କେତେ ନେବେ ସେ?
କିନ୍ତୁ ଦୁଃଖର କଥା, ସେ ଟଙ୍କାଟା ବି ଗ୍ରହଣ କରିବାକୁ ଇଚ୍ଛା କରନ୍ତିନି।
ମାନେ?
ତାଙ୍କ ସର୍ତ୍ତ ଏଇଆ ଯେ ସେ ଆଖି ଦାନ କରିବେ, କିନ୍ତୁ ବିକ୍ରି ନୁହେଁ। ଆଖି ଦାନ ପରେ କାହାରି ପାଖରେ କୃତଜ୍ଞତା ଗ୍ରହଣ କରିବାକୁ ସେ ଇଚ୍ଛା କରନ୍ତିନି, ଯୋଉଥିପାଇଁ କି ଆପଣମାନଙ୍କ ପାଖରେ ସେ ଅପରିଚିତ ରହିବେ।
ଇଏ କି ଅନ୍ୟାୟ କଥା ଡକ୍ଟର? ଦେଖା ସାକ୍ଷାତ ହବନି କି ଅର୍ଥ ନେବେନି। କିନ୍ତୁ ଡକ୍ଟର, ଇଏ କଷ୍ଟ ସେ କଷ୍ଟ ଆହୁରି ବଳି ପଡ଼ିବ। ଆପଣ ତାକୁ ଟିକେ ବୁଝାନ୍ତୁ।
ମୁଁ ଅନେକ ବୁଝେଇଛି, ମାତ୍ର ସେ ତାଙ୍କ ଜବାବରେ ଅଟଳ। ଏତିକି ମାତ୍ର ସାନ୍ତ୍ୱନାମୂଳକ କଥା କହିଛନ୍ତି, ଅପରେସନ ପରେ ଶୁଭେନ୍ଦୁ ବାବୁ ଯେତେବେଳେ ଦୃଷ୍ଟିଶକ୍ତି ଫେରି ପାଆନ୍ତି, ଆଉ ସେତେବେଳେ ଆପଣଙ୍କୁ ଦେଖା କରିବାକୁ ଇଚ୍ଛା କରନ୍ତି, ଦେଖା କରିବେ।
ମାତ୍ର ଆପଣ ଅର୍ଥ ଯାଚିବେ ନଚେତ୍ ସେ ତାଙ୍କ ବାଟରେ ଚାଲିଯିବେ।
ନୋ ନୋ ଡକ୍ଟର, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ଚକ୍ଷୁ ଦାନ କରି ଯଦି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମନା କରିବି କାହିଁକି? କୁହନ୍ତୁ, ମୋତେ କ'ଣ କରିବା ପାଇଁ ହବ?
ବେଶୀ କିଛି ନୁହେଁ, ଆପଣ ଅଫିସ ଯାଆନ୍ତୁ, କିଛି ଫର୍ମ ଫିଲ୍ଅପ୍ କରିଦେବେ ଆଉ ଏଗ୍ରିମେଣ୍ଟ ପେପର ସାଇନ୍ କରିଦେବେ। ଆଉ ହଁ, ଅପରେସନ ସମୟରେ ଆପଣମାନେ କେହି ରହିବା ଆବଶ୍ୟକ ନାହିଁ। 7 ଦିନ ପରେ ଆପଣମାନେ ଆସିବେ, ଆପଣମାନଙ୍କ ସାମ୍ନାରେ ଶୁଭେନ୍ଦୁ ଆଖିରୁ ପଟି ଖୋଲାଯିବ। ଯାଆନ୍ତୁ, ଏଗ୍ରିମେଣ୍ଟ ପେପର ସାଇନ୍ କରିଦେବେ ଆଉ ଅତସୀ ମ୍ୟାଡ଼ାମ ଖବରଟା ଦେଇଦେବେ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଓକେ।
ଆଚ୍ଛା, ଠିକ୍।
ବିଚିତ୍ର ଦୁନିଆ ଇଏ, ବିଚିତ୍ର ଏ ସଂସାର। କୋଉଠି ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ହିଂସ୍ର ପଶୁ ପାଲଟି ଯାଏ, ପୁଣି କୋଉଠି ତ୍ୟାଗର ନିଦର୍ଶନ ଦେଖେଇ ମଣିଷ ଦେବାଦେବୀ ପାଲଟି ଯାଏ। କିନ୍ତୁ ଏ କ୍ଷେତ୍ରରେ କଥାଟା ସମ୍ପୂର୍ଣ୍ଣ ଭିନ୍ନ। ଯାହାଠାରୁ ସେ ନିର୍ଯାତିତା, ତାକୁ ସର୍ବସ୍ୱ ତ୍ୟାଗ କରିଦେବ ଟିକେ ବି କୁଣ୍ଠାବୋଧ କରୁନି। ଏମିତି ତ୍ୟାଗକୁ କ'ଣ କୁହାଯିବ?
ପ୍ରେମ।
ପ୍ରେମ?
କେବଳ ପ୍ରେମ ପାଇଁ ଏସବୁ ସମ୍ଭବ ହୁଏ।
ହେଲେ ପ୍ରେମ ଏଠି କାହିଁ?
ପ୍ରେମ ଅଛି ଭାଇ, ପ୍ରେମ ଅଛି। ସେ ପ୍ରେମ ଭାଇ ଭଉଣୀର ହେଇପାରେ, ପ୍ରେମିକ ପ୍ରେମିକାର ହେଇପାରେ, ବାତ୍ସଲ୍ୟ ପ୍ରେମ ହେଇପାରେ, ଭକ୍ତ ଭଗବାନଙ୍କର ନିର୍ବିକାର ପ୍ରେମ ହେଇପାରେ, ନହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସିନ୍ଦୁରର ପ୍ରେମ ବି ହେଇପାରେ।
ଆରେ ବାহ, ପ୍ରେମ ବିଷୟରେ ତୁ ତ ବହୁତ କଥା ଜାଣିଛୁ।
କିନ୍ତୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ତମ ପ୍ରେମ ପାଇଁ କେମିତି ଏତେ ନୀରବ ରହିଯାଉଛ? ଏମିତି ଗୋଟେ ନିଷ୍ପତ୍ତିକୁ ତମେ କେମିତି ଏତେ ସହଜରେ ଗ୍ରହଣ କରିନେଉଛ?
ମୁଁ ତାକୁ ଭଲ ପାଉଥିଲି, ହେଲେ ତା ସ୍ୱାଧୀନତା ଉପରେ କେମିତି ଅଧିକାର ସାବ୍ୟସ୍ତ କରିବି?
ଭାଇ,
ଅବଶ୍ୟ ମୁଁ ତାକୁ ମନା କରିଛି, ହେଲେ ସେ ମୋତେ କହିଲା ସେ ଯଦି ଆଖିଦାନ ନ କରେ ଆତ୍ମହତ୍ୟା କରିଦେବ।
ଭାଇ,
ମୁଁ ସ୍ଥିର କଲି ସେ ଅନ୍ଧୁଣୀ ବଞ୍ଚି ରହୁ, ହେଲେ ମରି ନ ଯାଉ।
ତମେ ନିଜେ ଅପରେସନ କରିବ, ଜଣଙ୍କ ଶରୀରରୁ ଆଖି କାଢ଼ି ନେଇ ଆଉ ଜଣଙ୍କ ଶରୀରରେ ଲଗେଇବ, କିନ୍ତୁ ଭାଇ, ତା ଦେହରୁ ଆଖି ଦିଟା କାଢ଼ି ଆଣିବା ବେଳେ ତମ ହାତଟା ଥରି ଉଠିବନି? ତମ ହୃଦୟରେ କମ୍ପନ ସୃଷ୍ଟି ହବନି? ତମେ ମାନସିକ ଭାବରେ ସ୍ଥିର ହୋଇ ରହିପାରିବ ତ?
ତୁ ଠିକ୍ ଅନୁମାନ କରୁଛୁ। ସେଦିନ ଡକ୍ଟରମାନେ ନିଜ ଲୋକମାନଙ୍କର ଅପରେସନ କଲାବେଳେ ନିଜେ ନକରି ଅନ୍ୟ ଡକ୍ଟରମାନଙ୍କ ଦ୍ୱାରା କରେଇଥାନ୍ତି, କାରଣ ସେମାନଙ୍କ ଭାରସାମ୍ୟ ହରେଇ ବସିବେ।
ଭାଇ, ତମେ କ'ଣ ଏମିତି ଗୋଟେ ନିଷ୍ପତ୍ତି ନେଇଛ?
ନିଶ୍ଚୟ ନେଇଥାନ୍ତି, ହେଲେ ତାର ଏକା ଜିଦ୍, ତା ଅପରେସନ ମୁଁ କରିବି, ଆଉ ଏଇଟା ହବ ମୋ ତରଫରୁ ତା ପାଇଁ ପ୍ରେମର ଉପହାର ବୋଲି ସେ କୁହେ।
ତମେ ନିଜେ ନିଜକୁ କଣ୍ଟ୍ରୋଲ କରି ରହିପାରିବ ତ?
ଦେଖ, ମୋତେ ଏମିତି ପ୍ରଶ୍ନ କରି ମୁଁ ଦୁର୍ବଳ କରିଦିଅନି। ଅପରେସନ ସମୟରେ ମୁଁ କେବଳ ଡକ୍ଟର ଧର୍ମ ପାଳନ କରିବି, ସବୁ ସାମାଜିକ ସମ୍ପର୍କ ଭୁଲିଯିବି।
ଆଉ ତାପରେ, ମାନେ ଅପରେସନ ପରେ?
ତାପରେ ପୁଣି କ'ଣ?
ସେ ଅନ୍ଧୁଣୀ ହେଇଗଲା ପରେ ତମେ କ'ଣ ତମ ପ୍ରେମକୁ?
ପ୍ରେମ ସବୁଦିନ ପାଇଁ ରହିବ।
ଭାଇ,
ଅପରେସନ ପରେ ତାପରେ ତୁମର ଭଲ ପାଇବା ଆହୁରି ବଢ଼ିଯିବ।
ଆଉ ତାପରେ ତମେ କ'ଣ ତାକୁ ଜୀବନସାଥୀ କରିବାର କଳ୍ପନା କରିପାରିବ?
ସେମିତି କଳ୍ପନା କେବେଠୁ ଭୁଲି ସାରିଛି, କାହିଁକି ନା ମୁଁ ଭଲ ଭାବେ ଜାଣିସାରିଛି ସେ କେବେ ବି ମୋତେ ବିବାହ ହେବନି।
ଭାଇ,
ମୁଁ ତାକୁ ଆଶ୍ରା ଦେଇଥିଲି ମୋ ପ୍ରେମ ମନେ କରି, ଆଉ ଅପରେସନ ପରେ ମୁଁ ତାକୁ ପୂଜା କରିବି ଦେବୀ ମନେ କରି।
ଆଉ ତାପରେ ତମ ବିବାହ?
ଏ ଜନ୍ମର ସମ୍ଭବ ନୁହଁ।
ଆଚ୍ଛା ଭାଇ, ଏଇ ମୁହୂର୍ତ୍ତରେ ଯଦି କେହି ଆସି ଏଠାରେ ପହଞ୍ଚି ଆଖିଦାନ କରିବାକୁ ଜିଦ୍ ଧରିବ, ସେତେବେଳେ ତମେ କ'ଣ କରିବ?
ଦେଖ, ମୋତେ ଏମିତି ପ୍ରଶ୍ନ କରି ମୋ ସମୟ ନଷ୍ଟ କରନି।
ଆରେ!
ତୋ ପ୍ରଶ୍ନ ଉତ୍ତର ତୁ ନିଜେ ଖୋଜ। ମୁଁ ଚାଲେ ଅପରେସନ ଥିଏଟରକୁ।
ଭାଇ, ମୁଁ ପୁରା ତମ ଭଉଣୀ, ମୁଁ ଠିକ୍ ଜାଣିଛି ତମେ ବାହାରକୁ ଯେତେ ଖୁସି ଥିବାର ଜଣେଇଲେ ବି ଭିତରେ ଭିତରେ ତମେ ବହୁତ କଷ୍ଟ ପାଉଛ। ଦେଖାଯାଉ ତମ କଷ୍ଟ ଲାଘବ ହେଇପାରୁଛି କି ନା। ଭଗବାନଙ୍କ ଦରବାରରେ ଦେଖିବାକୁ ମୁଁ ମଧ୍ୟ ଅପେକ୍ଷା କରିଛି।